ଗ୍ୟାରେଣ୍ଟି ଦେଇ କହୁଛି ଯେ ମ୍ୟାଡ଼ାମ୍ ତ ଆମମାନଙ୍କୁ ୟୁଜ୍ କରୁଥିଲେ, ତେଣୁ ଆମକୁ ଉସ୍କେଇବା ଲୋକଟା ମୁଖ୍ୟ। ସିଏ ଯିଏ ଉସ୍କେଇଲା ସିଏ ହେଉଛନ୍ତି ମହିଳା ସାଂସଦ। ଆମ ଦଳ ସବୁବେଳେ ଶୃଙ୍ଖଳିତ ଏବଂ ପ୍ଲାନିଂ ସିଷ୍ଟମରେ ଥାଏ। ଆମେ ଆଗୁଆ ଜାଣିଥାଉ ଆମେ ଜିତିବୁ ବୋଲି।
ଆଜ୍ଞା, ଆପଣ ବିଜେଡିରେ ଯାଇକି ମିଶିଲେ। ବିଜେଡିରେ ଯାଇକି ମିଶିବା ପରେ ବିଜେପିରେ ଏଭଳି ଭାବରେ ଡାଉନଫଲ୍ ଗୋଟେ ପ୍ରକାର କହିପାରିବା ଦେଖିବାକୁ ମିଳୁଛି, ଯୋଉଥିରେ କି ତାଙ୍କର ଯିଏ ଭାରି ବାହୁବଳୀ ନେତା ତାଙ୍କୁ ଗିରଫଦାର କରାଯାଇଛି। କ'ଣ କହିବେ?
ଭାରତୀୟ ଜନତା ପାର୍ଟିରେ ତ ମୁଁ ମୂଳରୁ କହିଛି ତାଙ୍କର ମୁରବୀ କେହି ନାହାନ୍ତି। ଆଉ ମୁଁ ବାହାରିକି ଆସିଲି କାହିଁକି? ତ ବାହାରିକି ଆସିଲେ ଏଇଥିପାଇଁ ଯେ ମୁଁ ଗୋଟେ ଜନୈକ ମହିଳା ସାଂସଦଙ୍କ ପାଖରେ କାମ କରୁଥିଲି। ସିଏ ଥିଲେ ବିଜେପିର ଏବଂ ସମସ୍ତେ ହାରି ଯାଇଥିଲା ବେଳେ ସିଏ ଜିତିଥିଲେ ଏବଂ ସକ୍ରିୟ ନେତ୍ରୀ ପାଖରେ ମୁଁ କାମ କରୁଥିଲି। ତା ପର ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ଯେତେକ କାମ ଚାଲିଲା, ସେଥିରେ ମୁଁ କାମ କଲି, କିନ୍ତୁ କଣଠେସା ହେଲି କାହିଁକି, ମନ ତୁଟିଗଲା କାହିଁକି ଏବଂ ମୁଁ ସେଠି ଛାଡ଼ିକି ଆସିଲି କାହିଁକି? ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଦର୍ଶ ଦଳ କହିକି ସେ ଡିଣ୍ଡିମ ବାଡ଼େଇକିରି ଚାଲୁଥିଲେ। ସେତେବେଳେ ଏସବୁ ଦାଗୀ ନେତାମାନଙ୍କୁ କାହିଁକି ଆଣିଲେ? ଯେତେବେଳେ ବର୍ତ୍ତମାନ ମୁଁ କହିବି ଆମ ବିଜେଡ଼ିରୁ ଯେଉଁ ନେତାଙ୍କୁ ତଡ଼ି ଦିଆଯାଉଥିଲା, ବହିଷ୍କାର କରାଯାଉଥିଲା, ତିରସ୍କାର କରାଯାଉଥିଲା, ତାକୁ ସେମାନେ ଆଦରରେ କାହିଁକି ନେଉଥିଲେ? ତା ଫଳାଫଳ ଭୋଗିବେନି? ଯଦି ଆମ ବିଜୁ ଜନତା ଦଳ କାଢ଼ିଦେଲା, ଆମ ବିଜୁ ଜନତା ଦଳ କେଉଁଠି ଭାବିଲା ଯେ ନାଇଁ, ଇଏ ଆମ ପାଇଁ ଠିକ୍ ନୁହେଁ। ତେଣୁ ବୋଧେ ମୁଁ ଭାବିଲି ଯେ ଭାରତୀୟ ଜନତା ପାର୍ଟିରେ ସବୁ ନିର୍ବାଚନ ମଣ୍ଡଳୀ ଛିଡ଼ା ହେବା ପାଇଁ କେହି ପ୍ରାର୍ଥୀ ନଥିଲେ, ସେ ଅନେଇକି ବସିଥିଲେ ବିଜୁ ଜନତା ଦଳରୁ ଯେଉଁମାନେ ବାହାରିବେ ତାଙ୍କୁ ହିଁ ନେବେ। ଦେଖୁନାହାନ୍ତି, କଳାକାରଠୁ ଧରିକି ଷ୍ଟାର କ୍ୟାମ୍ପେନର ଧରିକି ଯେଉଁମାନେ ଆଜି ଆଗ ଧାଡ଼ିରେ ସେମାନଙ୍କର ଅଛନ୍ତି, ସେମାନେ ତ ସବୁ ଏ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହେଇକି ଥିଲେ ଆଉ ତାଙ୍କୁ କାଢ଼ି ଦିଆଗଲା। ତ ସେଇମାନଙ୍କୁ ନେଲେ ତ ବିପଦ ଆସିବ।
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ ଗୋଟେ ସମୟରେ ପ୍ରଶାନ୍ତ ଜଗଦେବଙ୍କ ନାଁରେ କହିଥିଲେ ଯେ ପ୍ରଶାନ୍ତ ଜଗଦେବ ଯେତେବେଳେ ବିଜେଡିରେ ଥିଲେ ଯେ ସେ ଗୋଟେ କ୍ରିମିନାଲ ଅଲ୍ ଏଇ ଟାଇପ୍ର ସବୁ କହିଥିଲେ, ଯେତେବେଳେ ସେ ଗାଡ଼ି ଚଢ଼େଇ ଦେଇଥିଲେ। ତାପରେ ଦୁଇ ଜଣ ସାଙ୍ଗରେ ଗୋଟେ ଗାଡ଼ିରେ ବୁଲୁଥିଲେ। ଯେତେବେଳେ ଏଭଳି କାଣ୍ଡ ଘଟିଲା, ସାଙ୍ଗରେ ଯେତେବେଳେ ଯାଉଥିଲେ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତ ଜଗଦେବକୁ ଗାଡ଼ିରେ ନେଇକି, ତାପରେ ପୋଲିସ ତାଙ୍କୁ ଗିରଫ କଲା, ଗାଡ଼ିରୁ ଓହ୍ଲେଇ ଦେଲା। ସେତେବେଳେ ନା ଅପରାଜିତା ଷଡ଼ଙ୍ଗୀ କିଛି ପ୍ରତିକ୍ରିୟା ରଖିଲେ ନା ଅଟକେଇବାକୁ ଚେଷ୍ଟା କଲେ?
ଦେଖନ୍ତୁ, ସେ ବିଗତ ଦିନରେ ବଡ଼ ଜୋରରେ କହିଥିଲେ ପ୍ରଶାନ୍ତ ଭାଇଙ୍କୁ ଜେଲ୍ ଭେଜି ଦିଆଯାଉ, କାହିଁକିନା ସିଏ ଗୋଟେ ଏଣ୍ଡୁଅ ଶ୍ରେଣୀର ଲୋକ। ସେ ଆଜି କ'ଣ କୁହନ୍ତି, କାଲି କ'ଣ କୁହନ୍ତିନି, କ'ଣ କରିବେ କ'ଣ ନ କରିବେ, ସେଗୁଡ଼ା ସବୁ ସେ ସାଂସଦଙ୍କର କିଛି ମୁଣ୍ଡ ଠିକ୍ ନଥାଏ। ଆଉ ମୁଁ ଭାବୁଛି ବୋଧେ ସାଂସଦ କହିକିରି ପ୍ରଶାନ୍ତ ଜଗଦେବଙ୍କୁ ବୁଥ୍ ଭିତରକୁ ପୂରେଇ ଅସହିଷ୍ଣୁ ହୋଇପଡ଼ିଥିବେ ଯେ କାଳେ ହାରି ଯାଉଥିବା ଭୋଟିଂ ପୁଲିଂ ବୁଥକୁ ଭାଙ୍ଗିବା ପାଇଁ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି ଯେ ମ୍ୟାଡ଼ାମ୍ ତ ଆମମାନଙ୍କୁ ୟୁଜ୍ କରୁଥିଲେ। ତେଣୁ ସିଏ ଦେଖିଲେ ଯେତେବେଳେ ଇଏ ଗୋଟେ ବାହୁବଳୀ ଏବଂ ଇଏ ଗୋଟେ ଠିକ୍ ଲୋକ ମୋତେ ମିଳିଯାଇଛି, ୟୁଜ୍ କରି ନଷ୍ଟ କରିଦେଉଛନ୍ତି। ମୁଁ ତ ଆଗ ପ୍ରଶାନ୍ତ ଭାଇଙ୍କର ନେଚର୍ ହେଇଥାଇପାରେ ସେ ଭାରି ଟାଣୁଆ ଏବଂ ସିଏ ବାହୁବଳୀ ଏବଂ ସେ ଯାହାକୁ ମନ କାହାକୁ ଖାତିର କରନ୍ତିନି, ସେ ତ ଗୋଟେ ବଢ଼ିଆ ତାଙ୍କର ଥିଲେ। ଏବଂ ଇଏ ଯେଉଁ ୟୁଜ୍ କରିଦେଲେ, ସିଏ ବୁଝିପାରୁନାହାନ୍ତି ଯେ ଏମିତି ଅଖିଳ, ଜିମ୍ ବାପି, ଜିଜ୍ଞାସୁ ପଣ୍ଡା, କାଳୁ ଖଣ୍ଡାୟତ ରାୟ, ଏମିତି ଅନେକ ଅନେକ ଲୋକ ଯାହା ନାଁ କହିଲେ 100ରୁ ଉର୍ଦ୍ଧ୍ୱ ହେବ, ସମସ୍ତଙ୍କୁ ଏମିତି ୟୁଜ୍ ହିଁ କରୁଥିଲେ। ବର୍ତ୍ତମାନ ଏଇ ଯେଉଁ ଜେଲ୍ ଗଲେ, ଏହାର ଆସିଲେ ଜାଣିପାରିବେ ଯେ ତାଙ୍କ ଦେଖନ୍ତୁ, ବିଗତ ଦିନରେ ଗୋଟେ ବିଏମ୍ସିରେ ଝଗଡ଼ା ହେଇଥିଲା ଏବଂ ବିଏମ୍ସିରେ ଯେଉଁ ଝଗଡ଼ା ହେଇଥିଲା କାହିଁକି ହେଇଥିଲା ଯେ ପ୍ରତିଷ୍ଠା ଦିବସକୁ ବିଏମ୍ସିକୁ ନିମନ୍ତ୍ରଣ, ବିଏମ୍ସି ନିମନ୍ତ୍ରଣ କରିନଥିଲା ସେଇ ମହିଳା ସାଂସଦକୁ। ତ ମହିଳା ସାଂସଦ କ'ଣ କଲେ, ସେ ହଠାତ୍ କିନା ଆମକୁ କହିଲେ ଯାଅ ସେ ଯେଉଁ ବାଡ଼େଇକି ସେଠି ଗୁଣ୍ଡାମି କରିକି ଆସ। ଏବଂ ବିଗତ ଦିନରେ ସେ ନିରଞ୍ଜନ ସାହୁ ସେ ଆଜ୍ଞା ଆରେଷ୍ଟ ହେଇଥିଲେ ଏବଂ ସକ୍ରିୟ କର୍ମୀ ଏବଂ ବଢ଼ିଆ କର୍ମୀ, ସେ ଏବେ ବିଜେଡ଼ିରେ ଜଏନ୍ କରିସାରିଲେଣି। ତାଙ୍କୁ ଜେଲରୁ ଆଣିବା ପାଇଁ ଆଜ୍ଞା ଇଏ ଗୋଟେ ମିଟିଂ କଲେନି କି କିଛି କହିଲେନି।
କି ଏବେ ବି ଦେଖାଯାଉଛି ଯେ ଅପରାଜିତା ଷଡ଼ଙ୍ଗୀକୁ ପ୍ରେସମିଟ୍ କୁଇନ୍ କୁହାଯାଏ। ଯେତେବେଳେ କିଏ ବି କିଛି କୁହେ ଅପରାଜିତା ଷଡ଼ଙ୍ଗୀ, ଖାସ କରିକି ବିଜେଡି କିଛି ପ୍ରେସମିଟ୍ରେ କହିଲେ ସାଙ୍ଗେ ସାଙ୍ଗେ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ ଡକେଇ ଦେବେ, କହିବେ, କଥା କହିବେ, ନିଜ ମତ ବ୍ୟକ୍ତ କରନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନା ସେ ସମୟରେ କିଛି ପ୍ରତିକ୍ରିୟା ରଖିଲେ ନା ଏ ସମୟକୁ 2 ଦିନ ହେଇଗଲାଣି ନା ଏବେ ନିଜେ କିଛି ପ୍ରେସମିଟ୍ ରଖୁଛନ୍ତି କି କିଛି ପ୍ରତିକ୍ରିୟା ରଖୁଛନ୍ତି।
ଇଏ ମହିଳା ସାଂସଦ ହେଉଛନ୍ତି ସୁଖର ସାଥୀ, ଏ ଦୁଃଖର ସାଥୀ ନୁହଁ। ଯେତେବେଳେ ଦୁଃଖ ଆସିବ, ଦେଖନ୍ତୁ ବିଗତ ଦିନରେ ଗୋଟେ ଝଗଡ଼ା ହେଇଥିଲା ଆମ ପାର୍ଟିରେ ଜିମ୍ ବାପିକୁ ନେଇକି, ସେ ଆରେଷ୍ଟ ହେଲା, ତାକୁ ଥାନାକୁ ନିଆଗଲା ଏବଂ ମହିଳା ଜଣଙ୍କର ଚୁପ୍ ହେଇ ଘରକୁ ପଳେଇଲେ। ସେ ବିଗତ ଦିନରେ ଆଉ ଜଣେ ତାଙ୍କର ଏବେ ତାଙ୍କ ପାଖରେ ଅଛନ୍ତି ଜଣେ କର୍ମୀ, ତା ନାଁ କହିବାକୁ ଚାହୁଁନି ମୁଁ। ତ ସେ ବ୍ୟକ୍ତିଟି ଯେତେବେଳେ ଆରେଷ୍ଟ ହେଲା, ଗୋଟେ ପୋଷ୍ଟରକୁ ନେଇକି ଗଣ୍ଡଗୋଳ ହେଲା ଏବଂ ବୁଦ୍ଧେଶ୍ୱରୀ କଲୋନୀରେ ବାଡ଼ିଆ ବାଡ଼ି ହେଲେ, ନିଖୋଜ ହେଇଯାଇଥିଲେ ମହିଳା ଯେତେବେଳେ, ଗୋଟେ ପୋଷ୍ଟର ଲାଗି ବାଡ଼ିଆ ବାଡ଼ି ହେଲା ଏବଂ ସେ ଯେଉଁ ସିପ୍ରା ହୀରା ଜଣଙ୍କ ନେତ୍ରୀ, ତାଙ୍କ ପୁଅକୁ ମାଡ଼ ହେଇଥିଲା, ସେ ତାଙ୍କ ନାଁରେ ଏଫଆଇଆର୍ ଦେଲେ, ସେତେବେଳେ ବି ସେ ମହିଳା ସାଂସଦ ଲୁଚି ଯାଇଥିଲେ। ଏବଂ ତୃତୀୟରେ ଆମେମାନେ ଯେତେବେଳେ ଯାଇ ଝଗଡ଼ା କରିଥିଲୁ ସେ ବିଏମ୍ସି ପାଖରେ, ସେ ନିରଞ୍ଜନ ସାହୁକୁ ଯେତେବେଳେ ଆରେଷ୍ଟ କରାଯାଇଥିଲା, ସେତେବେଳେ ଇଏ ମହିଳା ବି ଲୁଚି ଯାଇଥିଲେ। ଆଜି ସେମ୍ ଫର୍ମୁଲା ଯେ ଏଇ ପ୍ରଶାନ୍ତ ଜଗଦେବ ଭାଇ ଯେଉଁ ବାହୁବଳୀ ନେତା, ସେ ଯେତେବେଳେ ଯାଇଛନ୍ତି ଏତେବେଳେ ବି ଇଏ ଲୁଚି ଯାଇଛନ୍ତି। ଆଉ ଆଜି ଯେଉଁ ସଂଗ୍ରାମ ଜାରି ରହିଛି, ଯେଉଁ ବିରୋଧୀ ହେଉଛି, ଆକ୍ଚୁଆଲି ଇଏ ଉସ୍କଉଛନ୍ତି କେମିତି ଗୋଟେ ଝଗଡ଼ାଟା ହେଉ ଏବଂ ବିଜୁ ଜନତା ଦଳ ଗୋଟେ ସକ୍ରିୟ ହେଇକି ଝଗଡ଼ାଟା କରୁ। ବିଜୁ ଜନତା ଦଳ ଏମିତି ଗୋଟେ ମାନେ ନକାରାତ୍ମକ ଗୁଣକୁ ଗ୍ରହଣ କରେନି, ସବୁବେଳେ ସକାରାତ୍ମକ ଗୁଣକୁ ଗ୍ରହଣ କରେ। ଆଉ ବିଜୁ ଜନତା ଦଳ ଯାହା କହେ ଆଉ ଯାହା କରେ ଏବଂ ସବୁ ସିଷ୍ଟମ୍ ୱାଇଜ୍ କରେ।
ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ଯାଞ୍ଚ ହେଉନି, ଯେତେବେଳେ ସମସ୍ତେ କହୁଛନ୍ତି ଯେ ସତ କ'ଣ ରହିଛି ତାକୁ ଜାଣିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, ସିସିଟିଭି ଫୁଟେଜ।
ଦେଖନ୍ତୁ, ପୋଲିସ ଗାଡ଼ି ଗୋଡ଼େଇକିରି ଧରିଲା, ସାଂସଦ ସେଥିରେ ଥିଲେ। ଯଦି ଆମେ ଆମ ଭଳିଆ ଲୋକ ଯଦି ଗୋଟେ ଗଣ୍ଡଗୋଳ କରିଥିବ କି କ୍ରିମିନାଲ ହେଇଥିବ କି ଗୋଟେ ବାହୁବଳୀ ହେଇଥିବ, ଯିଏ ଆମେ ଯେଉଁ ନେଇକି ପଳେଇବ ଏଇନେ ଆମ ଦୁଇ ଜଣଙ୍କୁ ପୋଲିସ ଆରେଷ୍ଟ କରିବ, ତାହେଲେ ପୋଲିସ କ'ଣ ପାଇଁ ତାଙ୍କୁ ଆରେଷ୍ଟ କଲାନି ବି? ତାଙ୍କ ଗାଡ଼ି ଉପରେ କାହିଁକି ଗୋଟେ କେସ୍ ହେଲାନି? ଯଦି ଇଏ ଦୌଡ଼ଉଥିଲେ, ଇଏ ସାଂସଦ, ମହିଳା ସାଂସଦ ଦୌଡ଼ଉଥିଲେ, ଦୌଡ଼େଇଲେ ଯେତେବେଳେ ବାବୁ ବସିଥିଲେ କାହା ଗାଡ଼ିରେ? ତାଙ୍କ ଗାଡ଼ିରେ, ଏବଂ ସାଂସଦ ନିଜେ ବସିଥିଲେ, ତାହେଲେ ତ ମୁଁ କହିବି ଇଏ ଏକ ପ୍ରି ପ୍ଲାନିଂ ଯୋଜନା ଏବଂ ସାଂସଦ ହିଁ ଏ ଝଗଡ଼ା କରିଲେ। ଏ ଝଗଡ଼ା ନୁହେଁ, ବିଗତ ଦିନ 5ଟା 6ଟା ଝଗଡ଼ା କରେଇଛନ୍ତି। ମୁଁ ଏଥିରେ ଦାୟୀ କରିବି ଏ ଯେଉଁ ପ୍ରଶାନ୍ତ ଜଗଦେବଙ୍କଠୁ, ମୁଁ ଦାୟୀ କରିବି ସାଂସଦକୁ ଯେ ତମେ ଥାଇକି ଏ ଗଣ୍ଡଗୋଳ, ତମେ ଥାଇକି ଏ ମେସିନ୍ ଭଙ୍ଗା, ତମେ ଥାଇକି ଏ ଯେଉଁ ଲୋକକୁ ଉସ୍କେଇବା। ଭାଇ, ଆମେ ଟିକେ ମୁଣ୍ଡା ଶ୍ରେଣୀର ଲୋକ, ଆମକୁ ଟିକେ ଦୁଇ ତିନି ଜଣ ଯେଉଁ ଉସ୍କେଇ ଦେବେ, ଆମେ ପୁରା ଠୋଠା ଫୁଟାଫୁଟି କରିଦେବୁ, ଘୋଘା କରିଦେବୁ। ତେଣୁ ଆମକୁ ଉସ୍କେଇବା ଲୋକଟା ମୁଖ୍ୟ। ସିଏ ଯିଏ ଉସ୍କେଇଲା ସିଏ ହେଉଛନ୍ତି ମହିଳା ସାଂସଦ।
ଗୋଟେ
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।
ହାତରେ ତ ତାଳି ବାଜେନି। ପ୍ରଶାନ୍ତ ଜଗଦେବ ଯଦି ଝଗଡ଼ା କରିଛନ୍ତି, ତାହେଲେ ସେପଟୁ ଆଉ ଜଣେ ପାର୍ଟି କିଏ ବୋଲି ଆପଣଙ୍କୁ ଲାଗୁଛି? କାହା ସହିତ ପିଟାମରା ହେଲା କି ଯାହା ବି ହେଲା?
କିଛି ପିଟା ମେଲା ନୁହଁ, ସିଏ ଯାଇଛନ୍ତି ଭିତରକୁ, ଇଏ ଯୋଜନା ହେଇଛି। ଇଏ ମ୍ୟାଡ଼ାମଙ୍କର ରେସିଓ କମିଯାଇଛି ବେଗୁନିଆରେ। ଇଏ ସବୁଆଡ଼େ କାଲକୁଲେଟର ବାଲା, ଇଏ ତାଙ୍କ ଚେୟାର ସାଇଡ଼୍ରେ ଗୋଟେ ବ୍ଲାକ୍ ବୋର୍ଡ଼ ରଖିଥାନ୍ତି।
ଭୋଟରମାନଙ୍କୁ ତ ହାତେଇବା ପାଇଁ ସେ ପ୍ରଶାନ୍ତ ଜଗଦେବକୁ ଟିକଟ ଦେଇଥିଲେ।
ଦେଇଥିଲେ। ସେଇଟା ଯେଉଁ ସେତେବେଳେ ଦେଇଥିଲେ, କାହିଁକି ଦେଇଥିଲେ ଯେ ମୋର ଚିଲି ଯେଉଁ ଟାଙ୍ଗି, ଖୋର୍ଦ୍ଧା, ବୋଲଳ ବେଗୁନିଆ, ଭୁବନେଶ୍ୱରରେ ଏମିତି ପ୍ରଶାନ୍ତ ଜଗଦେବଙ୍କର କିଛି ନା କିଛି ସବୁ ଜାଗାରେ ଏତେ ଦିନର ସକ୍ରିୟ ବିଧାୟକ ସେ, ତେଣୁ ତାଙ୍କର କିଛି ନା କିଛି ଲୋକ ଅଛନ୍ତି। ତ ଆଙ୍କୁ ଜଣାପଡ଼ିଲା ଯେ ଏ ମୋ ପାଖରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଗୋଇଠା ମାରିଦେଲି, ମୋ ପାଖରେ ଆଉ ବଳ କେହି ନାହିଁ। ତେଣୁ ତାଙ୍କୁ ସେ ୟୁଜ୍ କରୁଛନ୍ତି ଗୋଟେ ଗୁଣ୍ଡା ଭଳିଆ। କିନ୍ତୁ ପ୍ରଶାନ୍ତ ଜଗଦେବ ଜାଣିପାରିଲେନି, ଫସିଗଲେ ଯେ ଇଏ ମ୍ୟାଡ଼ାମ୍ ପାଖରେ ଯଦି ଆମେମାନେ ରହିପାରିଲୁନି, ବାବୁ ତମେ କେତେ ଦିନ ରହିବ? କେହି ରହିବେନି ଏଠି, ସେ ଜାଗା ଖାଲି। 4 ତାରିଖ ପରେ ଆଉ କେହି ରହିବେନି। ଏବଂ ଯେଉଁ ଚାରୋଟି କର୍ମୀ ଅଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି ଭାଷଣ ଦେଇକି ଷ୍ଟ୍ରାଇକ୍ କରୁଛନ୍ତି, ଦେଖିଥିବେ ପ୍ରକାଶ ଭାଇ ବି ଷ୍ଟ୍ରାଇକ୍ କରୁଛନ୍ତି, ଏବଂ ସେଠି ଜୀବନ ଭାଇ ଆମର ଜଣେ ଲୋକସଭା ପ୍ରଭାରୀ ଅଛନ୍ତି ତାଙ୍କର, ସେ ତାଙ୍କ ମୁହଁରେ ବି ହରସ ନାହିଁ ଆଜ୍ଞା। ତାଙ୍କୁ ଗୋଟେ ବାଧ୍ୟ ବାଧ୍ୟତା କରି ତାଙ୍କୁ କୁହାହେଇଥିବ, ତମେ ଯଦି ନ କରିବ ମୁଁ ତମ ସାଙ୍ଗେ ରହିବିନି। ଇଏ ଯେ ପୁରା ଚ୍ୟାଲେଞ୍ଜ। ମାନେ ମୁଁ ଆଜ୍ଞା କ'ଣ କରୁଥିଲି, ଆମ ବାପି କ'ଣ କରୁଥିଲା ଏବଂ ଆମର ଜିଜ୍ଞାସ ପଣ୍ଡା ଭାଇ କ'ଣ କରୁଥିଲେ, ସେ ନିରଞ୍ଜନ ଫିରଞ୍ଜନ ଯେତେକ ଆମ ପିଲା ଥିଲେ କ'ଣ ଆପଣ ଦେଖିଛନ୍ତି ସବୁ, କ୍ୟାମେରା ଆପଣ ଖୋଲନ୍ତୁ ସବୁ ଦେଖିଥିବେ। ଆମେ ଯଦି ରହିଲୁ ନା ଆଉ କିଏ ରହିବ ସେଠି?
ତାହେଲେ ସେଠି କୌଣସି ବିରୋଧୀ ମାନେ ବିଜେଡି କି କଂଗ୍ରେସର କେହି ନଥିଲେ?
ନା, ବିରୋଧୀ ବିଜେଡି କାହିଁକି ଆଜ୍ଞା ରହିବ ଆପଣ କୁହନ୍ତୁ? ଆମର ତ ମୁଖ୍ୟ ନେତା ନବୀନ ବାବୁଙ୍କର ଅସ୍ମିତାକୁ ଆଗେଇ ନେଉଥିବା ନେତା କାର୍ତ୍ତିକ ପାଣ୍ଡିଆନ ସାର୍, ସେ ଦେଖୁଛନ୍ତି ଆଉ କୋଟି କୋଟି ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖରେ କେମିତି ଫୁଲ ଉଜାଡ଼ୁଛନ୍ତି କେମିତି। ଏଇଟା କାହା ପାଇଁ? ବିଜେଡ଼ି ପାଇଁ। ବିଜେଡ଼ିକୁ ସମସ୍ତେ ଭଲ ପାଉଛନ୍ତି। ଆଉ ବିଜେଡ଼ି ତ ଆଗୁଆ କହୁଛି, ଇଲେକ୍ସନ୍ ଆଜି ସରିଲା, ଆଜି ଗୋଟେ ପୋଲିଂ ବୁଥର ଭୋଟିଂ ସରିଲା, ଆମ ପାଣ୍ଡିଆନ ସାର୍ କହିଦେଉଛନ୍ତି ଆମେ 24ରୁ ଉର୍ଦ୍ଧ୍ୱ। ସେକେଣ୍ଡ ଥର ସରିଲା, ଆମେ କହିଲୁ 28ରୁ ଉର୍ଦ୍ଧ୍ୱ। ଥାର୍ଡ଼ ସରିଲା, ଆମେ କହିଲୁ 78ରୁ ଅଧ, ମାନେ 7 8, ମାନେ ଆମେ ସରକାର କରିସାରିଲୁଣି। ସେ ବ୍ୟତିବ୍ୟସ୍ତ ହେବା ଭଳିଆ ଦଳ ଆମର ବିଜୁ ଜନତା ଦଳ ନୁହେଁ। ଆମର ଦଳ ଯାହା କରେ ପ୍ଲାନିଂରେ କରେ, ସିଷ୍ଟମ୍ କରି। ଦେଖିବେ, ଆମର ପ୍ରତି ୱାର୍ଡ଼ରେ ଆମ କର୍ପୋରେଟର, ଆମ ନୋମିନି, ଜିଲ୍ଲା ପରିଷଦ ନିଜ ନିଜ ଏରିଆରେ ରହିଥିଲେ। କେହି ପ୍ରଚାର ବୁଲୁଥିଲେ ପାଣ୍ଡିଆନ ସାର୍, ନବୀନ ସାର୍ ଏବଂ MP ଆଉ MLA, ଆଉ କିଏ ଆଉ ଷ୍ଟାର ପ୍ରଚାରକ, ଯେଉଁ ଫିଲ୍ମ ଷ୍ଟାର ମାନଙ୍କୁ ନିଆଯାଇଛି ସେମାନଙ୍କୁ। କିନ୍ତୁ ଆମେମାନେ ତ କେବେ ମୋତେ ଦେଖିଛନ୍ତି କେଉଁଠି? ମୁଁ ତ ମିଶିଲି 20 ଦିନ ହେଲା, କେଉଁ ଷ୍ଟେଜ୍ରେ ଯାଇକି ମୁଁ ଭାଷଣ ଦେବା ଆଉ ଏଇ ଯେଉଁ ଏତେ ଜୋର ମୁଁ ବାଇଟ୍ ଦେଉଛି, କେଉଁ ଷ୍ଟେଜ୍ରେ କେଉଁ MLA MPଙ୍କ ପାଇଁ କହିଥିବା ନା? ମୁଁ ଏଠି ଦେଇଛି, ମୁଁ ବସ୍ତିରେ ବୁଲୁଥିବା ଦେଖିଛି, କିନ୍ତୁ ଏକୁଟିଆ ମୋ ଗ୍ରୁପ୍ ଧରିକିରି ମୁଁ ମୋର ପ୍ଲାନିଂ କରୁଥିଲି, ମୁଁ ମୋ ଦଳକୁ କେମିତି ଜିତେଇବି ମୁଁ ଲାଗି ପଡ଼ିଥିଲି। ଆମ ଦଳ ସବୁବେଳେ ଶୃଙ୍ଖଳିତ ଏବଂ ପ୍ଲାନିଂ ସିଷ୍ଟମ୍ରେ ଥାଏ। ଆମେ ଆଗୁଆ ଜାଣିଥାଉ ଆମେ ଜିତିବୁ ବୋଲି। ଏଥରକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆମେ ଡେଟ୍ ଦେଇଛୁ, 11:30ରୁ 1 ଆମେ ଟାଇମ୍ ଦେଇଛୁ। ଆପଣମାନେ ସେ ଯେଉଁ ବିରୋଧୀ ଦଳ ନେତାମାନଙ୍କୁ କୁହନ୍ତୁ ଏବଂ ତାଙ୍କ ବାହୁବଳୀଙ୍କୁ କୁହନ୍ତୁ, ଯାହା ବି କୁହନ୍ତୁ, ସିଏ welcome, ଆପଣ ଆସନ୍ତୁ। ପାଣ୍ଡିଆନ ସାର୍ ଥିବେ ସେଠି, ଟିକିଏ ଦେଖିବେ ତାଙ୍କୁ, ଆଉ ନବୀନ ବାବୁ ତ ଚେୟାରରେ ବସିଥିବେ ଆଉ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ତାହେଲେ ପ୍ରି ପ୍ଲାନ୍ କାହାର? ମାନେ ବିଜେପି ଘରେ ହିଁ ନିଆଁ ଲଗେଇବାରେ?
ନା, ଏଇଟା ଅସହିଷ୍ଣୁତାର। ମୁଁ ବି କହିବିନି ବିଜେପି। ଭାଇ ଶୁଣନ୍ତୁ, ମୁଁ କେବେ ଏମିତି ବି କହିବିନି ବିଜେପି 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 କହିବିନି। It's a ସାଂସଦଙ୍କର ପ୍ରୋଗ୍ରାମ। ସାଂସଦ ଆଣିଛନ୍ତି ସେ ଲୋକକୁ, ସାଂସଦ ଗୋଟେଇ ଆଣିଛନ୍ତି ନିଜେ ବଞ୍ଚିବା ପାଇଁ। ତାଙ୍କ ପଛରେ କେହି ନାହାନ୍ତି ତାଙ୍କ ଢାଲ ଆଉ ତାଙ୍କର ବାହୁବଳୀ ହେବା ପାଇଁ। ଆମେ ସବୁ କେହି ବି ନାହୁଁ। ହେଲା, ସିଧା ତ ମୁଁ ନିଜକୁ ଆମେ କହୁଛୁ, ଆମେମାନେ କେହି ନାହୁଁ। ତେଣୁ ସେ ବଞ୍ଚିବେ କେମିତିଆ? ସେ ବଞ୍ଚିବା ପାଇଁ ତାଙ୍କୁ ଆଣିଥିଲେ। ତାଙ୍କ ସକ୍ରିୟ, ତାଙ୍କ EVM ମେସିନ୍ରେ ଭୋଟ ପଡ଼ୁନଥିଲା। ବିଜେଡ଼ିକୁ କେମିତି ତଳକୁ ନେବେ, ବିଜେଡ଼ିର ଭୋଟ କେମିତି ନ ହେବ, ବିଜେପିର ନାଁକୁ କଳଙ୍କିତ କରିବା ପାଇଁ। ଇଏ ତ ଜଣେ ମୁଁ କହିଛି ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ମହିଳା ସାଂସଦ। ତେଣୁ ଇଏ ସାଂସଦ ସ୍ୱତନ୍ତ୍ର ଭାବରେ ଗଣ୍ଡଗୋଳ କରି, ବାହୁବଳି କରି, ଜନତା ଜନାର୍ଦ୍ଦନକୁ ଚାରିଆଡ଼େ ବିଶୃଙ୍ଖଳିତ କରି ନିଜେ ଜିତିବେ ଲାଗିଥିଲେ। କିନ୍ତୁ ଆଉ ଭୋଟ ପଡ଼ିନାହିଁ ସେ ବାକ୍ସ ଭିତରେ। ଆମ ଏ ପ୍ରଶ୍ନ, ଏ ଉତ୍ତର, ତର୍କ ବିତର୍କ, ବିଜେପି ବିଜେଡି ବିଜେଡି ବିଜେପି ଏସବୁ ବନ୍ଦ ହେଇଯିବ ଠିକ୍ 9 ତାରିଖ ଦିନ, ଆଉ 4 ତାରିଖରେ ସରିଯିବ କାମ। ଇଏ ମହିଳାଙ୍କର ଆଉ ଜାଗା ନାହିଁ। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବା? ଆଉ ତାଙ୍କ ନାଁରେ
ଅଖିଳ ପଟ୍ଟନାୟକ, ଜିମ୍ ବାପି ଆଉ
ନିରଞ୍ଜନ ସାହୁ, ଜିଜ୍ଞାସୁ ପଣ୍ଡା, କାଳୁ ଖଣ୍ଡାୟତ ରାୟ, ଜିତୁ ଭାଇ ଯିଏ ଅରୁପ ପଟ୍ଟନାୟକ ପାଖରେ ଅଛନ୍ତି, ଜିତୁ ଭାଇ ଏବଂ ଏମିତି ଅନେକ।
ଏବେ ପ୍ରଶାନ୍ତ ପଟ୍ଟନାୟକ, ତାପରେ ପ୍ରଶାନ୍ତ ଜଗଦେବ, ଏବେ ପ୍ରଶାନ୍ତ ଜଗଦେବ।
ଏଇଟା ହେଉଛି ପ୍ରଶାନ୍ତ ଜଗଦେବ। Yes.
ତ ପରେ ପୁଣି କିଏ ଲାଗୁଛି?
ଆଉ କ'ଣ ପର ଥିବ କି? ଏଇଟା ତ ଶେଷ। ଆଉ ଯେତେବେଳେ ସବୁଠୁ ସବୁ ଅସ୍ତ୍ର ମାରି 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 ଏଇ ତ ଶେଷ ଅସ୍ତ୍ର ନା। ପ୍ରଶାନ୍ତ ଜଗଦେବ ଭଳିଆ ଅସ୍ତ୍ର ପାଇକିରି ସିଏ ଦେଖିଲେ ମୋ ଦ୍ୱାରା କିଛି ହେବନି। ତେଣୁ ପ୍ରଶାନ୍ତ ଜଗଦେବ ଭାଇକୁ ମୁଁ ଜଣେ ଛୋଟିଆ ନେତାଟିଏ କି ଯୁବା ନେତାଟିଏ କି ମୁଁ ତାଙ୍କ ଭାଇ ହିସାବରେ କହୁଛି, ଏଇଟା ତାଙ୍କର ଶେଷ ହଉ। ଏ ଝଗଡ଼ା ଝଗଡ଼ି, ଘରେ ଆରାମସେ ରୁହନ୍ତୁ ଭାଇ, ସମୟ ଆସିଲେ ଲଢ଼ନ୍ତୁ।
ଗିରଫ ହେଇଯାଇଛନ୍ତି, ଘରକୁ ଆସିବା ପାଇଁ ତ ସମୟ ଲାଗିବ ନା, ପ୍ରୋସେସଟା ବହୁତ ଲମ୍ବା। ବର୍ତ୍ତମାନ ଯେତିକି ସବୁ କଥା ଲାଗିଛି।
ସେଇଠି ହେଉଛି ପ୍ରଶ୍ନ ମାର୍କ ସେଇଠି ଲାଗିଲା। ସେଇ ମହିଳା ସାଂସଦ ତାଙ୍କ ପାଇଁ କେତେ ଲଢ଼ୁଛନ୍ତି ସେଇଠି ବୁଝିଯିବେ ଓଡ଼ିଶାବାସୀ। ଏବଂ ମୁଁ ଯାହା ଯାହା 18 ଦିନ ହେଲା କହି ଆସୁଛି, ଯାହା ଯାହା ଚିତ୍କାର କରି ଆସୁଛି, ଲୋକ ଦେଖିଲେ ଅଖିଳ ମିଛ କହୁନାହିଁ। ସତରେ ଅଖିଳ ସ୍ୱାର୍ଥ ପାଇଁ ଲଢ଼ୁନଥିଲା, ଅଖିଳ ଟିକେଟ୍ ପାଇଁ ଲଢ଼ୁନଥିଲା, ଅଖିଳ କେବଳ ବ୍ୟବହାର, ଶିଷ୍ଟାଚାର, ଅହଙ୍କାରକୁ ଘୃଣା କରିକିରି ଏ ଲଢ଼େଇ ଲଢ଼ୁଥିଲା, ବିପ୍ଳବ ଲଢ଼ୁଥିଲା। କାହିଁ ମୁଁ ତ ଆଉ 5 ବର୍ଷ ଭିତରେ ଆଉ ନେତା ହେଇଛି କି ଗୋଟେ କର୍ପୋରେଟର କି ଗୋଟେ ୱାର୍ଡ଼ ମେମ୍ବର କି ଗୋଟେ କ'ଣ ହେଇଗଲି କି ଏଇ ଏତିକି ଦିନ ଭିତରେ? ନା ଗୋଟେ MLAଟେ ହେଇଗଲି ନା ମନ୍ତ୍ରୀଟେ ହେଇଗଲି, କିଛି ହେଲି? ସାଧାରଣ ଭାବରେ ଜନତା ଜନାର୍ଦ୍ଦନଙ୍କ ପାଇଁ କାମ କରିବାକୁ ଯାଇ ବିଜୁ ଜନତା ଦଳରେ ଯୋଗ ଦେଲି, ସକ୍ରିୟ କର୍ମୀ ହିସାବରେ କାମ କରୁଛି। ଆପଣମାନେ ସହଯୋଗ କଲେ ଏବଂ ମୋ କଥାଟାକୁ ନେଇକରି ପୁରା ଜନତା ଜନାର୍ଦ୍ଦନଙ୍କୁ ବୁଝେଇଦେଲେ ଯେ ନା, ଅଖିଳ ଜଣେ ବିପ୍ଳବୀ ସଂଗ୍ରାମୀ କରୁଥିବା ବିଜେଡ଼ିର କର୍ମୀଟିଏ।